ପ୍ରଥମଟି ହେଉଛି କୃଷି ଉତ୍ପାଦନ ଖର୍ଚ୍ଚ କମ୍ କରିବା, କାରଣ ଗୋଟିଏ ଟଙ୍କା ସଞ୍ଚୟ ହେଉଛି ଗୋଟିଏ ଟଙ୍କା ଆୟ। A money saved is money gained. କାରଣ ଗୋଟିଏ ଟଙ୍କା ଯଦି ଆମେ ଗୋଟାଏ ଗରିବ ଚାଷୀର ତାକୁ ସେଭ୍ କରିବାର ବ୍ୟବସ୍ଥା ଏବଂ ପ୍ରାବଧାନ କରିପାରିବୁ, ତେବେ ସେଇଟା that's a positive step. ଏଥିପାଇଁ ରାଜ୍ୟ ସରକାର କୃଷି ଯାନ୍ତ୍ରିକରଣ ଉପରେ ଗୁରୁତ୍ୱ ଦେବା ସହ 388 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ଆଖିଦୃଶିଆ ବ୍ୟୟ ବରାଦ ହେଇଛି। କେବଳ ବ୍ୟୟ ବରାଦ ନୁହେଁ, ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ, ଆଞ୍ଚଳିକ, ଜିଲ୍ଲାସ୍ତରୀୟ କୃଷି ଓ ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ଏବଂ କରାଯାଉଛି। ଆପଣମାନେ ଏସବୁକୁ ବହୁଳ ଭାବରେ କଭର କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟଟି ହେଉଛି କୃଷି, ମତ୍ସ୍ୟ ଚାଷ ଏବଂ ପ୍ରାଣୀପାଳନ କ୍ଷେତ୍ରରେ ନୂତନ ଯୋଜନା ସହିତ ଏକ୍ଜିଷ୍ଟିଂ ସ୍କିମ୍ ସବୁରେ ଅଧିକ ବ୍ୟୟବରାଦ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ Odisha Millet Mission now being implemented by in 177 blocks in all the 30 districts, ଆଳୁ ମିଶନ, ମସଲା ମିଶନ, ପଣସ ମିଶନ, ପଲସେସ୍ ଏବଂ oil seed mission including oil palm ଇତ୍ୟାଦି ଅନ୍ତର୍ଭୁକ୍ତ। ଏହିସବୁ ଯୋଜନାକୁ ମିଶନ ମୋଡ଼ରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଚାଷୀ ଭାଇ ଭଉଣୀମାନଙ୍କ ଆୟ ନିଶ୍ଚିତ ଭାବରେ ବଢ଼ିବ ଏବଂ ବୃଦ୍ଧି ପାଇବ। ତୃତୀୟଟି ହେଉଛି ଏବଂ ଯାହା ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିଗ, ସିଏ ହେଲା ସଶକ୍ତିକରଣ। ଆମ ବିଭାଗର ନାମ ହେଉଛି ଏମ୍ପାୱାରମେଣ୍ଟ ଅଫ୍ the କୃଷକ, କୃଷି ଓ କୃଷକ ସଶକ୍ତିକରଣ। ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛୁ, ଯାହାଫଳରେ କୃଷି କାର୍ଯ୍ୟ ସେଲ୍ଫ ସଷ୍ଟେନେବଲ୍ ହୋଇପାରିବ। ବିଗତ କିଛି ଦିନରେ ଅନେକ ପ୍ରକାର ଟେକ୍ନୋଲୋଜି ଆମେ ଆପ୍ଲାଏ କରିଛୁ, ଯେଉଁ ଟେକ୍ନୋଲୋଜି ଭିତରେ ଆସୁଛି ଗୋ ସୁଗମ, ସଫଳ, କୃଷି ଓଡ଼ିଶା, ମତ୍ସ୍ୟ ଚାଷ ପାଇଁ ବାୟୋଫ୍ଲକ୍, ଚାଷ ଆନୁଷଙ୍ଗିକ କାର୍ଯ୍ୟରେ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଇତ୍ୟାଦି। ଟେକ୍ନୋଲୋଜିର ସଫଳ କାର୍ଯ୍ୟାନ୍ୱୟନ ଯୋଗୁଁ ବିଭିନ୍ନ ଯୋଜନାରେ ଆବେଦନ କରିବା, ସବସିଡି ସିଧାସଳଖ ବ୍ୟାଙ୍କ ଖାତାରେ ପାଇବା, ମନିଟରିଂ ଆଉ ଇଭାଲୁଏସନ୍ ସରଳୀକରଣ କରାଯାଇପାରିଛି। ଏବଂ ଆଉ ଗୋଟିଏ ଦିଗ, ଚତୁର୍ଥ ଦିଗ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ବୃଦ୍ଧି କରିବା। କୃଷି କ୍ଷେତ୍ରରେ ହେଉଥିବା ସମସ୍ତ ପ୍ରକାର କାର୍ଯ୍ୟରେ ମହିଳା ଚାଷୀମାନଙ୍କ ଭାଗିଦାରୀ 60 ଭାଗରୁ ଅଧିକ। ଏଣୁ କନସିୟସଲି ପ୍ରାୟ ସମସ୍ତ ଯୋଜନାରେ ମହିଳା ଚାଷୀଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରାଯିବା ପାଇଁ ଆମର ଲକ୍ଷ୍ୟ ରହିଛି, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଆମର କୃଷି ଯାନ୍ତ୍ରିକରଣ କାର୍ଯ୍ୟକ୍ରମରେ ଅତିକମରେ 30% କ୍ଷୁଦ୍ର ମହିଳା ଉପଯୋଗୀ କୃଷି ଯନ୍ତ୍ରପାତିକୁ ଏନକରେଜ କରାଯାଉଛି। ଗତ ବର୍ଷ ଠାରୁ ବାର୍ଷିକ 100 କୋଟି ଟଙ୍କା ବିଶେଷ ଭାବେ ମହିଳା ଚାଷୀ ସଶକ୍ତିକରଣ ପାଇଁ ଖର୍ଚ୍ଚ ପ୍ରାବଧାନ କରାଯାଇଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଆମ ଶାସନ ପଦ୍ଧତିର ଏକ ଅବିଚ୍ଛେଦ ଧାରା ହିସାବରେ ପରିଗଣିତ ହୋଇଛି। ସେହିପରି ମହିଳା ଏସ୍ଏଚ୍ଜିଙ୍କ ମାଧ୍ୟମରେ ପଞ୍ଚାୟତ ପୋଖରୀରେ ମାଛ ଚାଷ, ଛେଳି ଚାଷ, ବତକ ଚାଷ, ଘୁଷୁରୀ ଚାଷ ଇତ୍ୟାଦି, ତାକୁ ମଧ୍ୟ ଆମେ ଆଗକୁ ନେଇଛୁ।